ଶୀତ ଦିନରେ ଇଭିନିଂରେ ଯଦି ଆପଣଙ୍କୁ ଗୋଟେ ବାଉଲ୍ ଏମିତି ଗରମ ଗରମ ସୁପ୍ ମିଳିଗଲା ଫ୍ରେଣ୍ଡସ୍, ତାହେଲେ ତ ଜାଣନ୍ତୁ ଜମିଗଲା। ଆଉ ଏଇଟା ଏତେ କ୍ୱିକ୍ ଆଉ ଏତେ ହେଲ୍ଦି ଆଉ ଏତେ ଟେଷ୍ଟି ବନିଥାଏ, ଆପଣ ଗୋଟେ ବାଉଲ୍ କେତେବେଳେ ପିଇ ଦେଇଥିବେ ଜାଣିପାରିବେନି, ଏତେ ଶୀଘ୍ର ବି ଏଇଟା ବନିଥାଏ। ଦେଖନ୍ତୁ ମୁଁ ଆଜି କେମିତି ବନେଇଛି। ଗୋଟେ ଚାମଚ ହେଉଛି ମୁଁ ଅଲିଭ୍ ଅଏଲ୍ ନେଇଗଲି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ମୁଁ ଗୋଟେ ପିଆଜ କଟା, ରସୁଣ ଆଉ କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଯାହା ବି ଘରେ ଭେଜିଟେବୁଲ୍ ଥିବ ସବୁ ନେଇଯିବେ। ସବୁ ଏମିତି ଟିକ୍ ଟିକ୍, ମାନେ ଅଳ୍ପ ଅଳ୍ପ ନେବେ, ବହୁତ ଛୋଟ ଛୋଟ ବି କାଟିବେ। ଆଉ ଏଠି ଦେଖନ୍ତୁ, ମୁଁ ତାପରେ ସବୁ ଲୁଣ ସ୍ୱାଦ ଅନୁସାରେ, ଆଉ ଏଠି ଟମାଟୋ ସସ୍ ଗୋଟେ ଚାମଚ, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ହେଉଛି ରେଡ଼୍ ଚିଲି ସସ୍, ଆଉ ଗୋଟେ ଚାମଚ ହେଉଛି ଡାର୍କ ସୋୟା ସସ୍। ଆପଣ ମୁଁ ଏଠି ପନିର ଟିକେ ବି ନେଇଯାଇଛି କାଟିକି, ଆପଣ ଏଇଟା ଅପସନାଲ୍ ପକାଇ ପାରେ, କିନ୍ତୁ ପନିର ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ଏଠି 2 ଜଣ ପାଇଁ ଯେହେତୁ ବନଉଛି, ମୁଁ 2 ବାଉଲ୍ ପାଣି ନେଲି। ଆପଣ ପାଣିଟା ବି ଟିକେ ମରିବ, ଆପଣ କେତେ ଜଣ ପିଇବେ ସେ ଅନୁସାରେ ମାନେ ନେବେ ପାଣିଟା ମାପ କରିକିରି। ଆଉ ଦେଖନ୍ତୁ, ପୁରା ଫୁଟିଗଲା। ଭେଜିଟେବୁଲ୍ ବି ବେଶୀ ଆମେ ସିଝେଇବାନି। ମୁଁ ସେଇଠି ଦେଖନ୍ତୁ ଅଟା ନୁଡ଼ୁଲ୍ ନେଇଯାଇଛି, ଆଉ ମ୍ୟାଗିର ଅଟା ନୁଡ଼ୁଲ୍ ନେଇଯାଇଛି, ତାର ବି ମାନେ ମସଲାଟା ବି ପକାଇଦେବେ। ଏଇଟା ବହୁତ ଶୀଘ୍ର ବନିଥାଏ, ବହୁତ ହେଲ୍ଦି ବି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ 2 ଚାମଚ ହେଉଛି କର୍ଣ୍ଣଫ୍ଲାୱାର, ମାନେ ମୁଁ ଗୋଳେଇ ଦେଇଛି ପାଣିରେ, ତାକୁ ନେଇଯିବେ। ଦେଖନ୍ତୁ, ଟିକେ ବହଳିଆ ହେଇଗଲାଣି। ତାପରେ ଗୋଲମରିଚ ଗୁଣ୍ଡ ଜାଣନ୍ତୁ, ଆପଣଙ୍କ ମାନେ ସୁପ୍ ପୁରା ରେଡ଼ି। ତା ଲାଷ୍ଟକୁ ଟିକେ ଧନିଆ ପତ୍ର। ଏମିତି ଥରେ କରନ୍ତୁ, କମେଣ୍ଟ କରି ଜଣାଇବେ। ରେସିପି ପସନ୍ଦ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ।